ମାଇସେଲ୍ଫ ଅନିତା। ଆଜି ଗୋଟେ ନ୍ୟୁ ଭିଡ଼ିଓ କରିବା। ଫାଷ୍ଟ ମୁଁ କିଛି ଅଣ୍ଡା ନେଉଛି, ଯାହାକି ଅଣ୍ଡା ପନିର କରିବା। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଫାଷ୍ଟ କିଛି ଅଣ୍ଡା ନେଇଛି,
ଲୁଣ ନେଲି, ଅଳ୍ପ ଲଙ୍କା ନେଲି, ଅଳ୍ପ ପିଆଜ ନେଇଛି, କଟା ହେଇଥିବା ପିଆଜକୁ ତାକୁ ଏକୁ କିଛି ହଳଦୀ ଗୁଣ୍ଡ ନେଲି, ତାକୁ ଭଲ ଭାବେ ଗୋଳାଇ ଦେଲି। କଟା ହେଇଥିବା ଆଳୁକୁ ନେଲି।
ଫାଷ୍ଟ ମୁଁ ଗୋଟେ କଢ଼ାରେ ପାଣି କିଛି ନେଇଯାଇଛି ଆଳୁକୁ ଅଣ୍ଡାକୁ ସିଝାଇବା ପାଇଁ। କଢ଼ାରେ ଆଳୁ ଗୁଡ଼ିକ ଦେଲି। ଏବେ ସେ ଅଣ୍ଡା ଗୁଡ଼ିକୁ ଆମେ ଜରିରେ ନେଇଦେବା, ତାକୁ ଭଲସେ ବାନ୍ଧିଦେବା।
ଅଣ୍ଡା ଆଳୁକୁ ସିଝିବାକୁ ଛାଡ଼ିଦେବା। ତାପରେ ଆଳୁ ଗୁଡ଼ା ସିଝିଗଲାଣି, ଅଣ୍ଡାଟାକୁ ବାହାରକୁ କାଢ଼ି ଆଣିବା। ଅଣ୍ଡାଟାକୁ ବାହାରକୁ ଖୋଲି ଆଣିଛି। ଏବେ ତାକୁ ପିସ୍ ପିସ୍ କରି କାଟିଦେବା। ଭାବେ କାଟି ନେଇଛି ଛୋଟ ଛୋଟ କରିକି।
କଢ଼େଇ ବସେଇଦେଲି, ଅଳ୍ପ ତେଲ ନେବେ, ଗୁଡ଼ା ପକାଇ ଭାଜିଦେବେ। ନେବେ ଅଳ୍ପ ହଳଦୀ ନେବେ, ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ହେଇଗଲାଣି। ଏବେ ତାକୁ ବାହାରକୁ ବାହାର କରିଦେବା। ରେଡ଼୍ ବି ହେଇଗଲାଣି, ଦେଖନ୍ତୁ। ଦେଖନ୍ତୁ କେମିତି ଭାବେ ଦେଖାଯାଉଛି। ଏଇଭଳି ଭାବେ ଦେଖାହେବ। ଭାଜି ଦେଇଛି ସୁନ୍ଦର ଭାବେ। ପଞ୍ଚ ଫୁଟଣ ନେଲି, ପିଆଜ ଗୁଡ଼ିକ ଦେଲି। ଦେଖନ୍ତୁ, ପିଆଜ ଗୁଡ଼ିକ ଟିକେ ରେଡ଼୍ ହେବାକୁ ଛାଡ଼ିଦେବେ। ଟିକେ ରେଡ଼୍ ହେଲେ ଆମେ ଆଉ ମସଲା ପକାଇବା। ପିଆଜ ଗୁଡ଼ିକ ହେଇଗଲାଣି, ରେଡ଼୍ ହେଇଗଲାଣି। ଏବେ ମସଲା ପକାଇବା। ଅଦା ରସୁଣ ପେଷ୍ଟ ଦେଇଦେଲି, ଟମାଟୋକୁ ପକାଇଦେଲି, ଅଳ୍ପ ପାଣି ନେଲି, ଅଳ୍ପ ହଳଦୀ ଗୁଣ୍ଡ ନେବେ, ଅଳ୍ପ ଲୁଣ ନେବେ, ଅଳ୍ପ ଲଙ୍କା ନେବେ। ତାକୁ ଭଲସେ ମିକ୍ସ କରିଦେବେ, ଛାଡ଼ିଦେବେ। ସିଝେଇ ରଖିଥିବା ଆଳୁକୁ ପକାଇଦେବେ। ଟମାଟର ପାଣି ମରିଥିବନି, ଆଳୁଟାକୁ ଦେଇଦେବେ, କାରଣ ମସଲା ଗୁଡ଼ିକ ଆଳୁ ଦେହରେ ପଶିଯିବ। ଦେଖନ୍ତୁ, ଦେଇଦେଲି। ଭଲ ଭାବେ ମିକ୍ସ କରିନେବେ, କିଛି ସମୟ ଛାଡ଼ିଦେବେ। ତ ଏବେ ଆମେ ସେ ଅଣ୍ଡା ଗୁଡ଼ିକୁ ପକାଇବା। ଭାଜିଥିବା ଅଣ୍ଡାକୁ ପକାଇବା, ତାକୁ ଭଲ ଭାବେ ମିକ୍ସ କରିନେବେ। ଅଣ୍ଡା ପନିର କରିବାକୁ ହେଲେ ଆପଣଙ୍କୁ 3ରୁ 4ଟା ଅଣ୍ଡା ଦେବାକୁ ପଡ଼ିବ। ଯଦି ଆପଣଙ୍କର ଅଳ୍ପ ଫ୍ୟାମିଲି ହେଇଥିବେ, 3ରୁ 4ଟା ଅଣ୍ଡା ନେବେ। ମୁଁ 3 4 ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଦେଲା ପରେ ଟିକେ ଫୁଟିବାକୁ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆମର ଅଣ୍ଡା ପନିର ହେଇଗଲାଣି କି ନାହିଁ। ଏବେ ହେଇଗଲାଣି ଅଣ୍ଡା ପନିର ଗୁଡ଼ା, ଦେଖନ୍ତୁ। ତ ଏବେ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ ଭିଡ଼ିଓଟି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.